ଶଗଡ଼ରେ ଆସିଲେ, ଲକ୍ଜରୀ ଗାଡ଼ି କିଣିଲେ। ଟ୍ରାଫିକରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲେ କୋଟିପତି କୃଷକ। ନିଆରା ଅନ୍ଦାଜ ପାଇଁ ସୋସିଆଲ ମିଡିଆରେ ହେଲେ ଭାଇରାଲ। ନିଆରା ଅନ୍ଦାଜରେ ଶଗଡ଼ ଗାଡ଼ିରେ ଆସିଲେ ଆଉ ଟୟୋଟା ଭେଲଫାୟାର ଗାଡ଼ି କିଣିଲେ, ଯେଉଁ ଗାଡ଼ିର ମୂଲ୍ୟ 1 କୋଟି 50 ଲକ୍ଷ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବାଙ୍ଗାଲୋରର ଜଣେ ଚାଷୀଙ୍କ ଭିଡିଓ, ଯେଉଁ ଭିଡିଓରେ ସେ ଲକ୍ଜରୀ ଗାଡ଼ି ନେବା ପାଇଁ ଏକ ଶଗଡ଼ ଗାଡ଼ିରେ ସୋରୁମ୍ରେ ପହଞ୍ଚିଛନ୍ତି। ଶଗଡ଼ ଗାଡ଼ିରେ ସହରର ଟ୍ରାଫିକ୍ ମଧ୍ୟରେ ଚଢ଼ି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତାଙ୍କର ଏଣ୍ଟ୍ରି ଏତେ ଚମତ୍କାର ଥିଲା ଯେ ରାସ୍ତାରେ ଲୋକମାନେ ଫଟୋ ଏବଂ ଭିଡିଓ କରିବା ଆରମ୍ଭ କଲେ। ସେହି ବ୍ୟକ୍ତି ଜଣକ ଜଣେ ଚାଷୀ ଅଟନ୍ତି। ତାଙ୍କର ଗାଁର ଜୀବନଯାପନ ଶୈଳୀକୁ ନେଇ ସେ ସୋସିଆଲ ମିଡିଆରେ ବେଶ୍ ଜଣାଶୁଣା। ତାଙ୍କ ପାଖରେ ପୂର୍ବରୁ ଅନେକ ଲକ୍ଜୁରୀ କାର୍ ଅଛି, ଯେଉଁଥିରେ ପୋର୍ସେ ପାନାମେରା, ଫୋର୍ଡ ମୁଷ୍ଟାଙ୍ଗ, ମାସେରାତି ଲେଭାଣ୍ଟେ, ଟୟୋଟା ଫର୍ଚୁନର ଏବଂ ଇନୋଭା ହାଇକ୍ରସ୍ ସାମିଲ ରହିଛି। କିନ୍ତୁ ଏଥର ସେ ତାଙ୍କର ନୂତନ ଟୟୋଟା ଭେଲଫାୟାରକୁ ନିଜ ଲକ୍ଜରୀ ଗାଡ଼ିର କଲେକ୍ସନ ସହ ସାମିଲ କରିଥିଲେ। ଲୋକମାନେ ଭାବିଥିଲେ ଯେ ସେ ସବୁଦିନ ପରି ଏକ ପ୍ରିମିୟମ କାର୍ରେ ସୋରୁମ୍ରେ ପହଞ୍ଚିବେ, କିନ୍ତୁ ଏଥର ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ। ଧଳା କୁର୍ତ୍ତା, ଧୋତି, ଭାରି ସୁନା ଚେନ୍ ଏବଂ ସୁନା ମୁଦି ପିନ୍ଧି ସଞ୍ଜୁ ଏକ ପାରମ୍ପରିକ ଶଗଡ଼ ଗାଡ଼ି ଚଢ଼ି ସୋରୁମ୍ ଆଡ଼କୁ ଗଲେ। କୋଟି କୋଟି ଟଙ୍କାର କାର୍ ମାଲିକଙ୍କୁ ଏକ ଶଗଡ଼ ଗାଡ଼ିରେ ଯାତ୍ରା କରୁଥିବାର ଦେଖି ପଥଚାରୀମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ସଞ୍ଜୁ ଟୟୋଟା ଡିଲରସିପ୍ରେ ପହଞ୍ଚିଲେ, କର୍ମଚାରୀମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସେ ଶଗଡ଼ ଗାଡ଼ିରୁ ଓହ୍ଲାଇ ପୂଜା ସହିତ ତାଙ୍କର ନୂତନ ଟୟୋଟା ଭେଲଫାୟାରର ଡେଲିଭରି ନେଇଥିଲେ। ଏହି ବିଳାସପୂର୍ଣ୍ଣ ଏମ୍ପିଭିର ମୂଲ୍ୟ ପ୍ରାୟ 1 କୋଟି 50 ଲକ୍ଷ। କମ୍ପାନୀ କର୍ମଚାରୀମାନେ କାରକୁ ଫୁଲମାଳାରେ ସଜାଇ ଚାଷୀ ସଞ୍ଜୁଙ୍କୁ ଅଭିନନ୍ଦନ ଜଣାଇଥିଲେ। ଡେଲିଭରି ପରେ ସଞ୍ଜୁ ପୂଜା କଲେ ଏବଂ ତାଙ୍କ ନୂତନ କାରରେ ଘରକୁ ଗଲେ। ଟୟୋଟା ଭେଲଫାୟାରର ଭାରତରେ ଏକ ଅଲ୍ଟ୍ରା ଲକ୍ଜରୀ ଏମ୍ପିଭି ଭାବରେ ଜଣାଶୁଣା। ଏଥିରେ ଦୁଇଟି କ୍ୟାପ୍ଟେନ୍ ସିଟ୍, ଛାତ ଉପରେ ଲାଗିଥିବା ମନୋରଞ୍ଜନ ସିଷ୍ଟମ ଏବଂ ଇଲେକ୍ଟ୍ରିକ୍ ରିକ୍ଲାଇନିଂ ସିଟ୍ ରହିଛି, ଯାହା ଏହାକୁ ଏକ ପ୍ରାଇଭେଟ୍ ଜେଟ୍ ପରି ଆରାମଦାୟକ କରିଥାଏ। ଭିତର ଭାଗରେ ଏକ ସମ୍ପୂର୍ଣ୍ଣ ଡିଜିଟାଲ କ୍ଲଷ୍ଟର, ଭେଣ୍ଟିଲେଟେଡ୍ ଏବଂ ହିଟେଡ୍ ସିଟ୍ ଏବଂ ଇଲେକ୍ଟ୍ରିକ୍ ଆଡଜଷ୍ଟେବଲ୍ ଷ୍ଟିଅରିଂ ଚକ ଭଳି ପ୍ରିମିୟମ୍ ଫିଚର୍ସ ରହିଛି। Bureau report, Argus digital.